ଟେଷ୍ଟି ଖାଇବା ନା ସେକ୍ସି ଅନ୍ଦାଜ ପାଇଁ ଭିଡ଼?
Hi everyone, welcome back to my channel. ଆଶା କରେ ସମସ୍ତେ ଭଲରେ ଥିବ। ଭାଇ, ଆଜି ଆମେ କଥା ହେବା ସେ କାରଖାନା ଭାଉଜଙ୍କ ବିଷୟରେ, ଯିଏକି ରାସ୍ତା କଡ଼ରେ ଖାଇବା ବାଣ୍ଟିକି ଆଜି ବହୁତ ଫେମସ୍ ହୋଇଛନ୍ତି। ଆଉ ସେ କ'ଣ ପାଇଁ କଣ୍ଟ୍ରୋଭର୍ସିକି ଆସିଛନ୍ତି, ଲୋକମାନେ ତାଙ୍କୁ କିଛିଟା ନିନ୍ଦା କରୁଛନ୍ତି ଆଉ କିଛି ଲୋକ ସପୋର୍ଟ କରୁଛନ୍ତି। ଚାଲନ୍ତୁ ଦେଖିବା।
ସାନ ବୋହୂ ବିଟେକ୍ ଗ୍ରାଜୁଏଟ୍ ହୋଇଥିବା ବେଳେ ଟେଷ୍ଟି ଟେଷ୍ଟି ଖାଦ୍ୟ ବନାଇ ଲୋକଙ୍କୁ ଖୁଆଇବାର ବେଶ ଆଗ୍ରହ ରହିଛି। ଆଉ ସାନ ବୋହୂ ମଧ୍ୟ ପିଠାପଣାରେ ବେଶ ଧୁରନ୍ଧର।
ଆଉ ଗୋଟେ ମୋଟୋ କ'ଣ ଥିଲା ନା ଓମେନ୍ ଏମ୍ପାୱାରମେଣ୍ଟ।
ମୁଣ୍ଡକୁ ଆସିବା ପ୍ରଥମ ରିଜନ୍ ହେଲା କି ଓମେନ୍ ଏମ୍ପାୱାରମେଣ୍ଟ।
ଯେଉଁଟାକି ସେମାନେ ଚାହୁଁଥିଲେ ସବୁ ନାରୀମାନେ ଇଣ୍ଡିପେଣ୍ଡେଣ୍ଟ ହଉ, ନିଜେ କିଛି ନା କିଛି କରନ୍ତୁ ଆଉ ତାଙ୍କଠୁ ଇନ୍ସପାୟାର ହୁଅନ୍ତୁ, ଆଉ ସେ କିଛି ନାରୀମାନଙ୍କୁ ଆସିକି ସେ କାମ ଯୋଗାଇ ଦେବେ, ଯେଉଁଟାକି ତାଙ୍କ ପାଖରେ ରହିକି ସେ ଆତ୍ମନିର୍ଭର ହେଇପାରିବେ। ବଟ୍ ଏ ସବୁ ଏଯାଏଁ ଠିକ୍ ଥିଲା। ତାପରେ କିଛିଟା ମିଡ଼ିଆ ବାଲା କ'ଣ କଲା?
ଖାଦ୍ୟ ଥାଳିରୁ ନଜର ଯାଇ ଏବେ ନେହାଙ୍କ ଛୋଟିଆ ଡ୍ରେସ୍ ଉପରେ।
ଇଏ କଥାଟା ମୁଁ ଯେତେବେଳେ ଶୁଣିଲି, ମୋର କେଉଁଠି ନା କେଉଁଠି ଟିକେ ହଜମ ହେଇନଥିଲା। ତମମାନଙ୍କର ବି ହଜମ ହେଇନଥିବ। ନ୍ୟୁଜ୍ ଏଠି କ'ଣ କହୁଛି? ଖାଦ୍ୟ ଥାଳିରୁ ନଜର ଯାଇକି ଏବେ ନେହାଙ୍କ ଛୋଟିଆ ଡ୍ରେସ୍ ଉପରେ। କାହିଁକିନା ସେ ଯେତେବେଳେ ଖାଇବା ବାଢ଼ୁଥାନ୍ତି ସେ ଯେଉଁ ରୋଡ଼ ସାଇଡ଼୍ରେ ଦେଖିବେ, ସେ କେବେ ବି ସେ ଛୋଟ ଡ୍ରେସ୍ ହିଁ ପିନ୍ଧିନାହାନ୍ତି। ଦୁଇ ଭାଉଜ ଯାକ ଗୋଟେ ୟୁନିଫର୍ମ ଟାଇପ୍ର ପିନ୍ଧିକି ଆସନ୍ତି, ଆଇଦର ନା ଶାଢ଼ୀ ପିନ୍ଧନ୍ତି, ନହେଲେ ଫୁଲ୍ ସାଲୱାର ପିନ୍ଧିକି ଆସନ୍ତି। ବଟ୍ ଏଠି ନ୍ୟୁଜ୍ କ'ଣ କହୁଛି ନା ଛୋଟିଆ ଡ୍ରେସ୍ ଉପରେ। ଏ ଜିନିଷଟା କାହିଁ ହଜମ ହେଉନି। ଆଗକୁ ଦେଖିବା। ମୋ ଜାଣିବାରେ ଏ ଭାଉଜ ଦୁଇ ଜଣ ଯେଉଁ ଖାଇବା ଦେଉଛନ୍ତି, ଏମାନେ ବହୁତ ଭଲ କାମ କରୁଛନ୍ତି ସୋସାଇଟି ପାଇଁ, କାହିଁକିନା ବହୁତ ଲୋକ ତାର ଫାଇଦା ବି ନେଉଛନ୍ତି। ଫାଇଦା କ'ଣ ନା ଯେଉଁମାନଙ୍କ ଘରେ ଖାଇବା ଠିକ୍ସେ ବନା ହେଇପାରୁନି, କାହିଁକିନା ବନେଇବା ପାଇଁ କେହି ନାହାନ୍ତି, କି ଅଫିସ୍ ଯାଉଛି, ଏକା ରହୁଛି, ତ ବହୁତ କିଛି ଫାଇଦା ଲୋକମାନଙ୍କର ହେଉଥିଲା। ଫିର୍ ବି ତାଙ୍କୁ ବଦନାମ କରିବାକୁ କିଛି ଲୋକ ପଳେଇ ଆସୁଛନ୍ତି। ଆଉ ସେ କ'ଣ ସେ କହୁଛି ନେହାଙ୍କ ଛୋଟିଆ ଡ୍ରେସ୍, ମୁଁ ତ ଏଯାଏଁ କିଛି ବୁଝିପାରୁନି। ଆଗକୁ ଦେଖିବା, କାଳେ ବୁଝି ହେଇଯିବ।
ସାମ୍ନାକୁ ଆସିଲା ଭାଉଜ ଫୁଡ ଷ୍ଟଲରେ ଗହଳି ପଛର ଗୁମର।
ଇଏ ମିଡ଼ିଆ ଏମିତି କହୁଛି, ଲାଗୁଛି ଯେମିତି ସେ ଷ୍ଟଲ୍ରେ ଭାଉଜ ଅଲଗା କିଛି କରୁଛନ୍ତି, ଯେଉଁଥିପାଇଁ ସେଠି ଗହଳି ହେଉଛି। ସାଧାରଣ କଥା ହେଉଛି, ଜଣେ ଯେତେବେଳେ କିଛି ଭଲ ଜିନିଷ ବିକ୍ରି କରେ, ଲୋକମାନଙ୍କୁ ପ୍ରୋଭାଇଡ଼ କରେ, ଓଭିୟସଲି ସେଠି ତାର କ୍ୱାଲିଟି ଦେଖି ଲୋକମାନଙ୍କର ଗହଳି ହେଇଯାଏ। କିନ୍ତୁ ଏଠି ମିଡ଼ିଆ ଯେମିତି କହୁଛି ନା ଇଏ ଭଲ କ୍ୱାଲିଟି ପାଇଁ ଗହଳି ହେଉନି, ଅଲଗା ଜିନିଷ ପାଇଁ କିଛି ଗହଳି ହେଉଛି।
ଟେଷ୍ଟି ଖାଇବା ନା ସେକ୍ସି ଅନ୍ଦାଜ ପାଇଁ ଭିଡ଼?
ନା, ଏଯାଏଁ ବି ମୁଁ କିଛି ବୁଝିପାରିଲିନି। ଟେଷ୍ଟି ଖାଇବା ନା ସେକ୍ସି ଅନ୍ଦାଜ ପାଇଁ ଭିଡ଼? ତମମାନେ ତାଙ୍କର ଭିଡ଼ିଓ ବି ଯେତେ ଦେଖିଥିବ, ମୁଁ ବି ତୁମମାନଙ୍କୁ ଯେତିକି ଦେଖାଇଲି, ସିଏ ଭାଉଜ ପୁରା ସିମ୍ପଲ୍ ହେଇକି ଖାଇବା ବାଢ଼ୁଛନ୍ତି। କିନ୍ତୁ ତାପରେ ବି ଏମାନେ କହୁଛନ୍ତି ସେକ୍ସି ଅନ୍ଦାଜ ପାଇଁ ଭିଡ଼। ମୁଁ ବୁଝିପାରୁନି, ଇଏ ଯେଉଁ ନ୍ୟୁଜ୍ ଚ୍ୟାନେଲ୍, ଯାହାକୁ ଭାଉଜ ଯେଉଁ କମ୍ପ୍ଲେନ୍ କରିଥିଲେ ବାମ୍ଫ ଚ୍ୟାନେଲ୍, ମାନେ ଇଏ କ'ଣ ଚାହୁଁଛି, ମାନେ କେଉଁ ଟାଇପ୍ର ବଦନାମ କରିବାକୁ ଚାହୁଁଛି? ଭାଇ, ସିମ୍ପଲ୍ ଆସି ଶାଢ଼ୀ ସାଲୱାର ପିନ୍ଧିକି ଲୋକମାନଙ୍କୁ ଭଲ ଖାଇବା ବାଢ଼ୁଛନ୍ତି, ତାଙ୍କର ସେକ୍ସି ଅନ୍ଦାଜ କେଉଁଠୁ ଆସିଲା? ତାମାନେ କ'ଣ ଗୋଟେ ନାରୀ କ'ଣ ତାର ମାନେ ମୁଣ୍ଡଠୁ ଗୋଡ଼ ଯାଏଁ ପୁରା କ'ଣ ସିମେଣ୍ଟର ପ୍ଲାଷ୍ଟର କରିଦେବ, ଲୋକମାନେ ଆଉ କେହି ଦେଖିବେନି ତାଙ୍କୁ?
Sorry, sorry.
Short dress ସାଙ୍ଗକୁ ସେକ୍ସି ଅନ୍ଦାଜରେ ଅନେକଙ୍କୁ କିମିଆ କରିଛି।
ତମେ ମାନେ ଏ ଭିଡ଼ିଓ କ୍ଲିପ୍ଟାକୁ ଟିକେ ଭଲସେ ଦେଖିଲ। ଏଇଟା ହେଉଛି ତାଙ୍କର ବହୁତ ପୁରୁଣା ରିଲ୍ସ ଥିଲା, ଯେଉଁଟାକି ତାଙ୍କ ଇନଷ୍ଟାଗ୍ରାମରେ ଅପଲୋଡ଼ ହେଇଥିଲା, ଯେଉଁଟାକି ମିଡ଼ିଆ ଆଣିକି ତାକୁ ଏବେ ଦେଖୁଛି। ଗୋଟେ ହେଉଛି ତାଙ୍କର ଇନଷ୍ଟାଗ୍ରାମ ରିଲ୍ସ, ଯେଉଁଟାକି ତାଙ୍କ ପର୍ସନାଲ ଲାଇଫ୍, ସେ କେମିତି ରିଲ୍ସ ବନାଉଥିଲେ, କ'ଣ କରୁଥିଲା, ସେଇଟା ତାଙ୍କ ପର୍ସନାଲ ଲାଇଫ୍, ପର୍ସନାଲ ମ୍ୟାଟର। କିନ୍ତୁ ଏଠି ଯେଉଁଟା ଆମେ ଦେଖୁଥିଲେ କ'ଣ ନା ସେ ଭାଉଜ ଦୁଇ ଜଣ କ'ଣ ରୋଡ଼ ସାଇଡ଼୍ରେ ଆଣିକି ଭଲ ଖାଇବା ବାଣ୍ଟୁଥିଲେ। ଏଠି ମିଡ଼ିଆ କ'ଣ କହୁଛି, ତାଙ୍କ ପର୍ସନାଲ ଲାଇଫ୍ଟା ଆଣିକି ତାଙ୍କ ପ୍ରଫେସନାଲ ଲାଇଫ୍ରେ ଆଡ଼୍ କରୁଛି, ଯେଉଁଟାକି କେବେ କରିବା କଥା ନୁହେଁ। ଲୋକଙ୍କ ମନରେ କେମିତି ଘୃଣା ଭାବନା କ୍ରିଏଟ୍ କରୁଛି ମିଡ଼ିଆ, ଯେମିତିକି ସେ ଦୁଇ ଜଣଙ୍କ ବିଜନେସଟା ଡାଉନ୍ ହେଇଯିବ। ମାନେ ଆମେ ଦେଖିବା, ସେ ଯଦି ସେ ଖାଇବା ଟାଇମ୍ରେ ଯଦି କିଛି ଛୋଟ ଡ୍ରେସ୍ ପିନ୍ଧିଥାନ୍ତେ, ତା ଲୋକଙ୍କୁ କିଛି ମିସବିହେଭ୍ କରିଥାନ୍ତେ, ସେମିତି କିଛି ଆକ୍ଟିଭିଟିସ୍ କରିଥାନ୍ତେ, ତାହେଲେ ଆମେ ତାଙ୍କୁ ରଙ୍ଗ କହିଥାନ୍ତେ। କିନ୍ତୁ ଏଠି ସେ ଠିକ୍ଠାକ୍ କାମ କରୁଛନ୍ତି। ତ ମିଡ଼ିଆ କ'ଣ କରୁଛି, ଯେଉଁ କଥାରେ ମୁଣ୍ଡ ପୁରେଇବା କଥା ନୁହଁ, ସେ କଥାରେ ମୁଣ୍ଡ ପୁରଉଛି, ଯେଉଁଟାକି ତାଙ୍କ ଇନଷ୍ଟାଗ୍ରାମରେ କେଉଁ ରିଲ୍ ଅଛି, କ'ଣ ଅଛି, ଏଇଟା କେହି ଦେଖିନଥିଲେ। ସେ ଏତେ ବି ସେମିତି କିଛି ଖରାପ ରିଲ୍ସ ନାହିଁ, ଫିର୍ ବି ତାକୁ ମିଡ଼ିଆ ଆସିକି ଏଠି ବଜେଇ ଚାଲିଛି ଆଉ ବଦନାମ କରି ଚାଲିଛି।
हिपोक्रेसी की भी सीमा होती है।
ଭାଉଜଙ୍କ ଫିଗର ଦେଖି ଦର୍ଶକ ମଧ୍ୟ ଫିଦା ହେଉଛନ୍ତି। ଏପରିକି ଏହି ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ ମଧ୍ୟ କରିବାକୁ ପଛାଉନାହାନ୍ତି।
ଭାଉଜଙ୍କର ଫିଗର ଦେଖିକି ଦର୍ଶକମାନେ ଫିଦା ହେଇଯାଉଛନ୍ତି। ମାନେ ଭାଉଜଙ୍କର ଗୋଟେ ଇନଷ୍ଟାଗ୍ରାମ ଆଇଡି ଅଛି ବୋଲି ଏଯାଏଁ କେହି ଜାଣିନଥିଲେ। ଖାଲି ବାସ୍ ଏତିକି ଜାଣିଥିଲେ ସେ କାର ଖାନା ଭାଉଜ, ମାନେ କାର ଆଣିକି ଖାଇବା ଦେଉଛନ୍ତି। କିନ୍ତୁ ଏଠି ମିଡ଼ିଆ କ'ଣ କରୁଛି, ତାଙ୍କ ଫିଗରକୁ ନେଇକି କଥା ଉଠୁଛି। ମାନେ ଚିନ୍ତା ପୁଣି ଖାଲି ସେତିକି ନୁହଁ, ସେ କହୁଛନ୍ତି କିଛି ଲୋକ ପ୍ରେମ ନିବେଦନ କରୁଛି ମ୍ୟାରେଜ୍ ପର୍ସନ୍ ଜାଣିକି ବି। ମାନେ ଗୋଟେ କଥା ଚିନ୍ତା କର, ଏଇ ଯେଉଁ ଗୋଟେ ନାରୀକି ଏଇ ଟାଇପ୍ର ଯେଉଁ ମିସବିହେଭ୍ ହେଉଛି, ଏଇ ଟାଇପ୍ର ଯେଉଁ ଇନଡାଇରେକ୍ଟଲି ବଦନାମ କରାହେଉଛି, ସେ ନାରୀ ଉପରେ କ'ଣ ବିତୁଥିବ, ତାଙ୍କ ହଜବେଣ୍ଡ ଉପରେ କ'ଣ ବିତୁଛି, ଯେଉଁଠି କହୁଛି ତାକୁ ଲୋକ ପ୍ରେମ ନିବେଦନ କରୁଛନ୍ତି। ମାନେ କେତେ ମିଛ ଆଲିଗେସନ୍ ଏଠି ଲଗାଉଛି, ତମେ ଟିକେ ଚିନ୍ତା କର, କେତେ ମିଛ ଆଲିଗେସନ୍ ଲଗାଉଛି। ତାଙ୍କ ଫ୍ୟାମିଲି ଉପରେ ଏଗୁଡ଼ା କ'ଣ ବିତୁଥିବ, ତାଙ୍କ ଶାଶୁ ଶ୍ୱଶୁରଙ୍କ ଉପରେ ଏମିତି କ'ଣ ବିତୁଥିବ। ଯେତେବେଳେ କ'ଣ ଆମ ଓଡ଼ିଶାରେ କ'ଣ ସେମିତି କିଛି ହେଇପାରିବ? ଗୋଟେ ନାରୀ କ'ଣ କିଛି କରିକି ଆଗକୁ ଯାଇପାରିବନି? ସେଇ ଟାଇମ୍ରେ ଯଦି ଗୋଟେ ପୁଅ କରିଥାନ୍ତା, ତାହେଲେ ଭଲ ହେଇଥାନ୍ତା। ଲୋକ ଆସି ସୋସିଆଲ ମିଡ଼ିଆରେ ଲଙ୍ଗଳା ହେଇକି ନାଚୁଛନ୍ତି, ଖରାପ ଆକ୍ଟିଭିଟିସ୍ କରୁଛନ୍ତି, ଜିରୋ ଟ୍ୟାଲେଣ୍ଟରେ କିଛି କରିବାର ଔକାତ ନାହିଁ ସେମାନଙ୍କର। ସେମାନଙ୍କର ଉପରେ କାହାର ଆଖି ଯାଉନି, ଖାସ କରି ମିଡ଼ିଆ ଆଖି ଯାଉନି, ସେମାନଙ୍କୁ ବନ୍ଦ କରିପାରୁନି। ଯେତେବେଳେ ଦୁଇ ଜଣ ଲେଡି ମ୍ୟାରେଜ୍ କଲା ପରେ ବି ଏତେ ବଡ଼ ରେସ୍ପନ୍ସିବିଲିଟି ଉଠେଇଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ତାପରେ ବି ତାକୁ ବଦନାମ କରିବାକୁ ଆଗେଇ ଆସିଛନ୍ତି।
सबके सब चोर हैं साले।
କ୍ୟାମେରା ସାମ୍ନାରେ ପ୍ୟାଣ୍ଟ ଓ ସାର୍ଟ ପିନ୍ଧା ଭିଡିଓ ପବ୍ଲିକ ହୋଇଯିବାରୁ ରାଗରେ ନାଲି ହୋଇଯାଇଥିଲେ ଭାଉଜ।
ଭାଉଜଙ୍କର ଏଇ ପର୍ଟିକୁଲାର ଏଇ ଗୋଟେ ଭିଡ଼ିଓ ମୋତେ ବି ବହୁତ ଅଜୀବ ଲାଗିଥିଲା, କାହିଁକିନା ମୁଁ ତାଙ୍କ ଆକାଉଣ୍ଟ ଯେତେବେଳେ ଚେକ୍ କରିଥିଲି, ଅବଶ୍ୟ ଏ ଯେଉଁ ରିଲ୍ ପାଇଁ ଏଟା ଭାଇରାଲ୍ ହେଉଛି, ସେ ରିଲ୍ ଏବେ ନାହିଁ। ସେ ତାଙ୍କର ଭୁଲଟାକୁ ମେ ବି ରିଏଲାଇଜ୍ କରିକି ଡିଲିଟ୍ କରିସାରିଛନ୍ତି ଯେ ସେ କ୍ୟାମେରା ସାମ୍ନାରେ ଡ୍ରେସ୍ ଚେଞ୍ଜ କରୁଛନ୍ତି। ସେ ରିଲ୍ ଏତେ ବି କିଛି ଖରାପ ନଥିଲା। ଫିର୍ ବି ମୁଁ ଗୋଟେ କଥା ମୁଁ ଭାଉଜଙ୍କୁ କହିବାକୁ ଚାହିଁବି, ଯେଉଁ ଡ୍ରେସ୍ ଚେଞ୍ଜ କରାହେଉଛି କ୍ୟାମେରା ସାମ୍ନାରେ, ଜଣେ ଡ୍ରେସ୍ ଚେଞ୍ଜ କରିବ, ନିଜର କୁଆଡ଼େ ବାହାରକୁ ଯିବ କି କିଛି ବି ଚେଞ୍ଜ କରିବାକୁ ଚାହିଁବ, ସେ ନିଜର ଘରର ଚାରିକାନ୍ଥ ଭିତରେ କାହାର ଅଜାଣତରେ ସେଇଟା ଚେଞ୍ଜ କରାଯାଏ। ହେଲେ କ୍ୟାମେରାକୁ ଦେଖେଇ ଚେଞ୍ଜ କରିବା ଯେ ଭାଉଜ କେଉଁ ଇଣ୍ଟେନସନ୍ ଏଇଟା ଚେଞ୍ଜ କରିଥିଲେ, ମୁଁ ତ କିଛି ବୁଝିପାରୁନି। ବାସ୍ ମୁଁ ଭାଉଜଙ୍କୁ ଏତିକି କହିବି, ତୁମେ ଯେଉଁ କାମଟା କରୁଛ, ଏ ଯେଉଁ କ୍ୟାମେରା ସାମ୍ନା ଯେଉଁ ଡ୍ରେସ୍ ଚେଞ୍ଜ, ତୁମ ପର୍ସନାଲିଟିକୁ ଏଇଟା ସୁଟ୍ କରୁନି, ତୁମ ପ୍ରଫେସନାଲକୁ ସୁଟ୍ କରୁନି। ତୁମକୁ ରିକ୍ୱେଷ୍ଟ, ଏଇ ଟାଇପ୍ର ଭୁଲ ଆଉ ନେକ୍ସଟ ଟାଇମ୍ କରିବନି। ଯେ କ'ଣ ଭାବିକି ତୁମେ ଏ କ୍ୟାମେରା ସାମ୍ନାରେ ଡ୍ରେସ୍ ଚେଞ୍ଜ କରିକି କ'ଣଟା ପ୍ରୁଭ୍ କରିବାକୁ ଚାହୁଁଥିଲ, ମୁଁ ତ ଏଯାଏଁ କିଛି ବୁଝିପାରୁନି। ମୋ ଜାଣିବାରେ ଏଇଟା କିଛି ଠିକ୍ କରୁନ, କାହିଁକିନା ଫାଷ୍ଟ କଥା ହେଉଛି, ତୁମେ ଯେହେତୁ ଗୋଟେ ନାରୀ, ଏବେ ବର୍ତ୍ତମାନ ତୁମେ ଗୋଟେ ବ୍ୟାଚେଲର ନାରୀ ନୁହେଁ, ଗୋଟେ ଛୁଆର ମା, କାହାର ଗୋଟେ ହଜବେଣ୍ଡ, ଗୋଟେ ଘରର ବୋହୂ, ତୁମେ ଗୋଟେ ସଂସ୍କାରୀ ବୋହୂ, ଭଲ ଫ୍ୟାମିଲିରେ ବି ତୁମେ ବିଲଙ୍ଗ କର ମୋ ଜାଣିବାରେ। ତ ଏଇ ଟାଇପ୍ର ଭିଡ଼ିଓ ମୋତେ କାହିଁ କେଉଁଠି ନା କେଉଁଠି ଟିକେ ମୋତେ ଠିକ୍ ଲାଗିଲାନି। ରିକ୍ୱେଷ୍ଟ ଭାଉଜଙ୍କୁ, ନେକ୍ସଟ ଟାଇମ୍ ଏ ଭିଡ଼ିଓ କରିବନି କେବେ ବି, କାହିଁକିନା ଡିଲିଟ୍ କରିଦେଇଛ, ବହୁତ ଭଲ କରିଛ। ତ ଏ ଭିଡ଼ିଓକୁ ନେଇକି ଆଉ କେହି ବି ଟ୍ରୋଲ୍ ନ କରନ୍ତୁ, ମୋର ସେଇଟା ବି ସମସ୍ତଙ୍କୁ ରିକ୍ୱେଷ୍ଟ।
देखा आपने लापरवाही का नतीजा है।
କାହିଁକିନା ଏଇ ଟାଇପ୍ର ଯେଉଁ ଭିଡ଼ିଓ ଗୁଡ଼ାକ, ଛୋଟ ଛୁଆଟେ ତୁମର ଯେଉଁଟା ଅଛି ସେଇଟା ଆଜି ଅଛି, ବଡ଼ ହେଲା ପରେ ହୁଏତ ତାକୁ ତାର ଫ୍ରେଣ୍ଡ ସର୍କଲ୍ ବି କେହି କହିପାରନ୍ତି, ତୋର ମା କ'ଣ ଏଇ ଟାଇପ୍ର ଭିଡ଼ିଓ କରିଛି, ଏଇ ଟାଇପ୍ର ଡ୍ରେସ୍ ଚେଞ୍ଜ କରିକି ଲୋକଙ୍କୁ ଦେଖାଉଛି। ତ ଏଇଟା ତାପରେ କେଉଁ ନା କେଉଁଠି ଖରାପ ଇଫେକ୍ଟ ପଡ଼ିବ, କାହିଁକିନା ଏଇଟା ହେଉଛି ସୋସିଆଲ ମିଡ଼ିଆ। ଯେହେତୁ ତୁମର ଗୋଟେ ପର୍ସନାଲ ଲାଇଫ୍ ଠିକ୍ ଅଛି, କାହିଁକିନା ଯେତେବେଳେ ଗୋଟେ ଲାଇଫ୍ ନିଜ ପାଖରେ ଥାଏ ସେଇଟା ପର୍ସନାଲ ଲାଇଫ୍, ଯେତେବେଳେ ସେଇଟା ସୋସିଆଲ ମିଡ଼ିଆକୁ ପଳେଇ ଆସେ ସେଇଟା ଆଉ ପର୍ସନାଲ ହେଇକି ରୁହେନି। ସେତେବେଳେ ଲୋକମାନେ ତାର ରିଭ୍ୟୁ ଦେଇଦେବେ, ଯଦି ଭଲ ଲାଗିଲା ଭଲ ରିଭ୍ୟୁ ଦେବେ, ଖରାପ ଲାଗିଲେ ଖରାପ ରିଭ୍ୟୁ ଦେବେ। ତ ଏଇ ଯେଉଁ କ୍ଲିପ୍ଟା ଉପରେ ଯେଉଁ ଲୋକ ଏବେ ଖରାପ କହୁଛନ୍ତି, କାହିଁକିନା ଲୋକଙ୍କୁ କେଉଁ ନା କେଉଁଠି ଟିକେ ଏଟା ଖରାପ ଲାଗିଛି, କାହିଁକିନା ଏଇ ଯେଉଁ ସଂସ୍କାରୀ ଭାଉଜ ଦୁଇ ଜଣ ଆସି ଯେଉଁ ଖାଇବା ବାଢ଼ୁଛନ୍ତି, ଯେତେବେଳେ ଏଇ ଟାଇପ୍ର ରିଲ୍ସ ଦେଖିଲେ ଲୋକମାନେ ତାଙ୍କର ଯେ କ୍ୟାମେରା ସାମ୍ନା ଡ୍ରେସ୍ ଚେଞ୍ଜ କରନ୍ତି, ତ କେଉଁ ନା କେଉଁଠି ଲୋକଙ୍କୁ ଟିକେ ଏଇଟା ଖରାପ ଲାଗିଲା, ଯେଉଁଥିପାଇଁ ଲୋକ ତାର ଓପିନିଅନ୍ ଦେଲେ ଆଉ ଭାଉଜଙ୍କୁ ସେଇଟା ଖରାପ ଲାଗିଲା ଆଉ ଭାଉଜ ସେଇଟା ଡିଲିଟ୍ ବି କରିଦେଲେ।
ସୋସିଆଲ ମିଡିଆରେ ମନୋରଞ୍ଜନ କରିବା ଓ ନିଜ ରୁଚିରେ ଭିଡିଓ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ କିଛି ନିନ୍ଦୁକ ଏହାକୁ ଆର ଆଖିରେ ଦେଖୁଛନ୍ତି।
ଭାଇରେ ଦେଖ, ଏ ଦୋଗଲା ଚ୍ୟାନେଲକୁ ଟିକେ ଭଲସେ ଦେଖ। ଏଇ ଦେଖାଉଛି, ଏଇ ବଜଉଛି, ଭାଇ କେହି ନିନ୍ଦା କରୁନାହାନ୍ତି କି ଏସବୁ ଫାଲତୁ ଜିନିଷ କେହି ଜାଣିନଥିଲେ। ଏଇ ହିଁ ଦେଖେଇଲା, ଏଇ ହିଁ ବଜେଇଲା, ପୁଣି କହୁଛି କ'ଣ ନା ନିନ୍ଦା କରୁଛି। ସତରେ ଯେମିତି ଅନ୍ୟମାନେ ନିନ୍ଦା କରିଯାଉଛନ୍ତି, ଇଏ ତା ମିଡ଼ିଆ ବାଲା ତାର ଫାଇଦା ଉଠୁଛି। ଏ ମିଡ଼ିଆ ନିଜେ ଦେଖେଇକି ନିଜେ ବଜଉଛି, ପୁଣି ଦୋଷ ଦେଉଛି କ'ଣ ନା ଲୋକମାନଙ୍କ ପାଇଁ।
ये सब दोगलापन है।
ଇଏ ତ ଗଲା ଏ କଥା। ଏବେ ତାପରେ କ'ଣ ହେଇଛି ନା ଏ ସବୁ ଦେଖିକି ବିଏମ୍ସି ସହିପାରିଲା ନା, ବିଏମ୍ସି ପଳେଇ ଆସିଲା ଫାଇନ୍ ପକେଇବାକୁ।
ଏଇଟା ଆପଣ କ'ଣ ଲେଖା ହେଇଛି? ରେଜିଷ୍ଟ୍ରେସନ ନମ୍ବର, ସେଟା ଲାଇସେନ୍ସ ନମ୍ବର ଲେଖା ହେଇଛି, ଷ୍ଟେଟ୍ ଲାଇସେନ୍ସ।
ବହୁତ ଜାଗାରେ ଅନହାଇଜେନିକ୍ ଖାଇବା ହେଉଛି, ସେ ବି ଯେଉଁ ନାହିଁ ସେଠି ବି ଲୋକ ଷ୍ଟଲ୍ ପକେଇକି ଖାଇବା ବିକୁଛନ୍ତି, ସେଠି ବିଏମ୍ସି କିଛି କରୁନି, ଚୁପ୍ ରହୁଛି। ଇଏ ଲେଡି ଦୁଇ ଜଣଙ୍କୁ ଫାଇନ୍ ପକେଇଛି ବିଏମ୍ସି।
ମାଷ୍ଟରକ୍ୟାଣ୍ଟିନରୁ ରାଜମହଲ ଯାଏଁ ଯିବେ ଆପଣ, ଟୋଟାଲ ଜାମ୍ କରିକି ଟଲି ଗାଡ଼ି ସନ୍ଧ୍ୟାବେଳେ ବସୁଛନ୍ତି, ଯିବାକୁ ରାସ୍ତା ହଉନି। ସେଇଟା କ'ଣ ବିଏମସି ଦେଖାଯାଉନି? ମାନେ 2 ଘଣ୍ଟା ପାଇଁ ଆସୁଛନ୍ତି ବୋଲି ଏଇଟା ବିଏମସି ବାଲା ବନ୍ଦ କରୁଛନ୍ତି।
ଯେତେବେଳେ ଜଣେ ଭାଇରାଲ ହେଇଯାଉଛି, ଫେମସ୍ ହେଇଯାଉଛି, ତା ବିଜନେସଟା ଭଲ ଚାଲୁଛି, ସେତେବେଳେ ଚାଲିଯାଉଛି ବିଏମ୍ସି ଫାଇନ୍ ଦେବାକୁ। ଭାଇ, ମ୍ୟୁନିସିପାଲିଟି କର୍ପୋରେସନ ରୁଲ୍ ହିସାବରେ ଯଦି କେହି ରୋଡ଼ ସାଇଡ଼୍ରେ ଲିଗାଲ ୱେରେ ତାର ବିଜନେସ୍ କରୁଛି ଆଉ ଯଦି ବି କିଛି ବି ସେ ଭୁଲଭାଲ କରୁଛି, ତାହେଲେ 5000 ଟଙ୍କା ଫାଇନ୍ ପକାଇ ପାରିବନି, ମ୍ୟାକ୍ସିମମ୍ 1000 ଟଙ୍କା ଫାଇନ୍ ପକାଇ ପାରିବ। ତ ଏଠି ବିଏମ୍ସି କ'ଣ କରିଛି? 5000 ଟଙ୍କା ଫାଇନ୍ ପକାଇଛି।
ଆଜି 5000 ମାଗିଲେ, ବହୁତ କହିକିରି 2000 ନେଇଛନ୍ତି।
ତାଙ୍କ ପାଖରେ ସବୁ କିଛି ଲାଇସେନ୍ସ ଥିଲା, ସେ ସବୁ ରୁଲ୍କୁ ଫଲୋ କରି ବି କରିଥିଲେ। ଖାଲି ଗୋଟେ ଜିନିଷ ବିଏମ୍ସି କହିଲା ନା ଯେଉଁ ପର୍ଟିକୁଲାର ସେ ଏରିଆରେ ସେ ବିଜନେସଟା କରୁଛନ୍ତି, ଷ୍ଟାର୍ଟ କରିଛନ୍ତି, ସେ ଏରିଆର ଟ୍ରେଡ୍ ଲାଇସେନ୍ସ ଦରକାର, ଯେଉଁଟାକି ସେଇଟା ନଥିଲା। ସେ ବି କହିଥିଲେ ପର୍ଟିକୁଲାର ସେଇ ଏରିଆ ପାଇଁ, ସେଇ ଲୋକେସନ୍ ପାଇଁ ସେ କରିଦିଅ ବୋଲି। ତାପରେ ବି ବିଏମ୍ସି ତାଙ୍କୁ ଟାଇମ୍ ଦେଇନଥିଲା, ସାଙ୍ଗେ ସାଙ୍ଗେ ଫାଇନ୍ ପକାଇଥିଲା। କାହିଁକିନା ଏଠି ଓଡ଼ିଶାରେ କେହି ଚାହାନ୍ତିନି କେହି ଆଗକୁ ଯାଆନ୍ତୁ। ବିଏମ୍ସି ମୋତେ ଲାଗୁଛି ବୋଧେ ମାଲପାଣି ଦେବା ହେଇ କମ୍ ହେଇଯାଇଛି ବୋଧେ ବିଏମ୍ସିକୁ, ଯେଉଁଥିପାଇଁ ବିଏମ୍ସି ଆଜି ତାଙ୍କ ଉପରେ ଆକ୍ସନ୍ ନେଲା ଆଉ ତାଙ୍କ ଉପରେ ଫାଇନ୍ ପକାଇଲା।
सारे मिलके हमको पागल बना रहे हैं।
ଭାଇ, ତମମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଇବ। ଆଉ ଯେଉଁଟା ରହିଲା ସେ କିଛିଟା ରିଲ୍ସ ଉପରେ ସେଇଟା ସବୁ କଥା ଉଠିଥିଲା, ସେ ଭାଉଜଙ୍କୁ କଣ୍ଟ୍ରୋଭର୍ସି କରାହେଉଥିଲା, ତାଙ୍କୁ ନେଇ ଗୋଟେ ମାନେ ଖରାପ ଚରିତ୍ର ବୋଲି ସେଇଟା କୁହାହେଉଥିଲା। ତ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ତମମାନଙ୍କ ଉପରେ ଛାଡ଼ିଦେଲେ, ସେଇଟା ତମମାନେ ଡିସାଇଡ଼୍ କରିବ। ସେଇଟା ଯେଉଁଟାକି ତମମାନଙ୍କୁ ଯେଉଁଟା ଠିକ୍ ଲାଗୁଛି କି ଭୁଲ ଲାଗୁଛି, ସେଇଟା ତମମାନେ କମେଣ୍ଟ ବକ୍ସରେ ଜଣାଅ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।